ପିଇବା ପାଣି ସମସ୍ୟା ଭୋଗୁଛନ୍ତି ଡାହିଜିରା ବନ୍ଧ ପଡ଼ାବାସୀ। ନଳକୂପରୁ ବାହାରୁଛି ଗୋଳିଆ ପାଣି। କୁତ୍ରା ବ୍ଲକ ଅନ୍ତର୍ଗତ ଡାହିଜିରା ବନ୍ଧ ପଡ଼ାବାସୀ ପିଇବା ପାଣି ସମେତ ନିତ୍ୟ ବ୍ୟବହାର୍ଯ୍ୟ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଡ଼ାରେ ପ୍ରାୟ 40ଟି ପରିବାରର 300 ଲୋକ ବସବାସ କରୁଛନ୍ତି। ଏଠାରେ ଲୋକଙ୍କ ପିଇବା ସମେତ ନିତ୍ୟ ବ୍ୟବହାର୍ଯ୍ୟ ପାଣି ପାଇଁ ତିନୋଟି ନଳକୂପ ରହିଥିବା ବେଳେ ଏଥିମଧ୍ୟରୁ ଗୋଟିଏ ନଳକୂପ ବର୍ଷ ବର୍ଷ ହେଲା ଅଚଳ ହୋଇପଡ଼ିଛି। ଅନ୍ୟ ଏକ ନଳକୂପରୁ ମାଟି ମିଶା ନାଲି ରଙ୍ଗର ମଇଳା ପାଣି ବାହାରୁଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ଫଳରେ ଏହି ପଡ଼ାରେ ସମସ୍ତଙ୍କୁ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର ହେବାକୁ ପଡୁଛି। ହେଲେ ଏହି ପଡ଼ାରେ ଲୋକଙ୍କ ପିଇବା ପାଣି ସହ ଗାଧୋଇବା ତଥା ସମସ୍ତ ପ୍ରକାର ନୀତିଦିନିଆ ବ୍ୟବହାର ପାଇଁ ଏହି ଗୋଟିଏ ନଳକୂପ ସାହା ଭରସା ହୋଇଥିବା ବେଳେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଲେ ଏହା ଯଥେଷ୍ଟ ନୁହେଁ। ଫଳରେ ଏହି ପଡ଼ାବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଲୋକଙ୍କୁ ପିଇବା ପାଣି ଆଣିବା ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ଯାଇ ପାଣି ବୋହି ଆଣିବା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକଙ୍କ ସମସ୍ୟା ଆହୁରି ଅସହ୍ୟ ହେଉଛି। ସରକାର ତଥା ପ୍ରଶାସନ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ପାଣିର ଆବଶ୍ୟକତା ପୂରଣ କରୁଥିବା କୁହାଯାଉଥିବା ବେଳେ ତାହାର କେତେ ଯଥାର୍ଥତା ରହିଛି, ତାହାର ଚିତ୍ର ଦେଖିବାକୁ ମିଳୁଛି। ବନ୍ଧ ପଡ଼ାବାସୀ ଭୋଗୁଥିବା ଜଳ ସମସ୍ୟା ଦୂର କରିବା ପାଇଁ ଏଠାରେ ଶୀଘ୍ର ଜଳଯୋଗାଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବାକୁ ପଡ଼ାବାସୀଙ୍କ ପକ୍ଷରୁ ଦାବି ହେଉଛି।
कुतरा ब्लॉक पंचायत कुतरा और गांव है के डाहिजीरा बांध टोली के बासिंदा है कि हमरे और 1 नंबर वार्ड। बोले हमार पिए के लगिन बहुत तकलीफ हुआ थे, पानी लगिन तकलीफ हुआ थे। बोले एक ठो नलकूप आहे जे हुआ के रे पानी बहुत सफ़ेद निकलेला, लेकिन रख देले 5 मिनट हो तक ले लेड़ो हो जाए। बोले उ पानी पिए के लगिन हमार लगिन बहुत असुविधा हुआ थे। खन हमरे पानी लाने के जाती ओदे 1 किलोमीटर हुआ थे। बोले उतना दूर से हमार पानी लाने के बहुत तकलीफ हुआ थे। सेकर लगिन हमार लगिन सरकार बहुत हमार लगिन सहयोग करूँ कि हमार लगिन एक ठो नलकूप देऊ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।